ରାମନଗର ଅଞ୍ଚଳରୁ ଚୋରି ହୋଇଥିବା ସ୍କୁଟିର ସିସିଟିଭି ଫୁଟେଜକୁ ଆଧାର କରି ପାରଳା ପୋଲିସ ଉଦ୍ଧାର କଲା ସ୍କୁଟି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ରାମନଗର ଅଞ୍ଚଳରେ ଗତଦିନ ରାସ୍ତା ଉପରେ ଥିବା ଏକ ସ୍କୁଟିଟି ଚୋରି ହୋଇଯାଇଥିଲା। ଏହାପରେ ଉକ୍ତ ସ୍କୁଟିର ମାଲିକ ଥାନାରେ ଏତଲା ଦେବା ପରେ ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରି ଉକ୍ତ ସ୍କୁଟିକୁ ନେଇଥିବା ଯୁବକକୁ ଧରିବାରେ ସଫଳ ହୋଇଥିଲା। ସୂଚନା ପ୍ରକାରେ ଉକ୍ତ ସ୍କୁଟିର ମାଲିକଙ୍କ ଜଣେ ବନ୍ଧୁ କାମ ଅଛି କହି ସ୍କୁଟିଟିକୁ ମାଗି ନେଇଥିଲେ। ହେଲେ ସେ ସନ୍ଧ୍ୟା ଯାଏଁ ଫେରାଇ ନଥିଲେ। ଯାହାପରେ ସ୍କୁଟିର ମାଲିକ ଏନେଇ ଉକ୍ତ ବନ୍ଧୁଙ୍କୁ ପଚାରିବାରୁ ସେ ମଦ ପିଇ ବେହୋସ ହୋଇ ସଠିକ୍ ଉତ୍ତର ଦେଇପାରି ନଥିଲେ। ଏହାପରେ ସ୍କୁଟିର ମାଲିକ ଥାନାରେ ଏତଲା ଦେବା ପରେ ସ୍କୁଟି ନେଇଥିବା ଯୁବକଙ୍କ ସିସିଟିଭି ଫୁଟେଜକୁ ଆଧାର କରି ଗିରଫ କରି ପଚରାଉଚରା କରିଥିଲେ। ପରେ ସ୍କୁଟି ନେଇଥିବା ଯୁବକ ଜଣକ ଉତ୍ତରରେ କହିଥିଲେ, ଗାଡ଼ି ଚଲାଉଥିବା ଲୋକଟି ମଦ ପିଇ ପଡ଼ିଥିଲା। ଗାଡ଼ିରେ ଚାବି ଲାଗିଥିବା ଦେଖି ତାକୁ ମୁଁ ସୁରକ୍ଷିତ ଜାଗାରେ ରଖିଥିଲି ଆଉ ସେଠାରେ ଅପେକ୍ଷା କରିଥିଲି, ଚାବି ଆଉ ଗାଡ଼ିଟିକୁ ଦେଇଦେବି। ସ୍କୁଟି ମାଲିକ ଜଣକ ଉକ୍ତ ସ୍କୁଟି ନେଇଥିବା ଯୁବକକୁ ଜାଣିଛି କହି ତାଙ୍କୁ ଛାଡ଼ିଦେବାକୁ ପୋଲିସକୁ ଅନୁରୋଧ କରିଥିଲେ। ପରେ ପୋଲିସ ଉକ୍ତ ଯୁବକଙ୍କୁ ଛାଡ଼ି ଦେଇଥିବା ସୂଚନା ରହିଛି।